ଗତ 4 ତାରିଖରେ ଏଇ ଯେଉଁ ବଙ୍ଗୋପସାଗର ସୃଷ୍ଟି ଯେଉଁ ଘୂର୍ଣ୍ଣିବଳୟଟା ଗତକାଲି ରାତି ସୁଦ୍ଧା ଯେଉଁଟାକି ଗଭୀର ଅବପାତର ପରିଣତ ହୋଇସାରିଥିଲା, ଆଉ କିଛି ସମୟ ପରେ ଏହା ବାତ୍ୟାର ରୂପ ନେବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେବ। ଏହାର ପ୍ରତିଟି ଗତିବିଧିକୁ, ପ୍ରତିଟି ପରିସ୍ଥିତିକୁ ଭାରତୀୟ ପାଣିପାଗ ବିଭାଗ ଏବଂ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସମସ୍ତ କର୍ମକର୍ତ୍ତାମାନେ ଅନୁଧ୍ୟାନ କରୁଛନ୍ତି। ପ୍ରତିଟି ବୁଲେଟିନରେ ଏହା ଲୋକଙ୍କ ପାଇଁ ବା ଲୋକଙ୍କ ଉଦ୍ଦେଶ୍ୟରେ ଏହା ଜାରି କରୁଛନ୍ତି, ସୂଚନା ପ୍ରଦାନ କରୁଛନ୍ତି। ଯାହା ଆପଣ କହୁଥିଲେ ଯେ IMD DG Mrutyunjay Mohapatra ଯାହା ସୂଚନା ଦେଇଛନ୍ତି, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପ୍ରାୟ ବିପଦ ଟଳି ଯାଇଛି କଲେ କିଛି ଭୁଲ ହେବ ନାହିଁ, ଯେହେତୁ ଏହା କୌଣସି ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ନାହିଁ, ନା ଓଡ଼ିଶାରେ ନା ଆନ୍ଧ୍ରରେ ଏହା ଲ୍ୟାଣ୍ଡଫଲ୍ କରିବ ନାହିଁ ଏବଂ ଏହା ଏକ ପ୍ରକାର ଗୋଟେ ବିପଦ ଟଳି ଯାଇଛି କଲେ କିଛି ଭୁଲ ହେବ ନାହିଁ। ଆପଣ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସେ ଘଣ୍ଟା ପ୍ରତି ବେଗ 13 କିଲୋମିଟର ବେଗରେ, ଯେଉଁଟାକି ପୁରୀଠାରୁ 1100 କିଲୋମିଟର ଦୂରରେ ରହିଛି, ଯେଉଁଟାକି ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି, ତାହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଆଜି ଯେତେବେଳେ ବାତ୍ୟାର ରୂପ ନେଇସାରିବା ପରେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ଭୀଷଣ ବାତ୍ୟାର ରୂପ ନେବ, ଏହାର ପ୍ରଭାବରେ ସମୁଦ୍ରରେ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ପବନର ବେଗ ବଢ଼ିବ, ଯେଉଁଟାକି 60ରୁ 80 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ବେଗରେ ପବନ ବହିବ 9 ତାରିଖରେ ରହିଛି। ସେହିଭଳି 10 ତାରିଖରେ ମଧ୍ୟ 80ରୁ 100 କିଲୋମିଟର ଘଣ୍ଟା ପ୍ରତି ବେଗରେ ମଧ୍ୟ ପବନ ବହିବ ଏବଂ 11 ତାରିଖରେ ମଧ୍ୟ ସେଇ ପବନ ବହିବ, କିନ୍ତୁ ଉପକୂଳ ଜିଲ୍ଲାଗୁଡ଼ିକରେ ସେଇଟା 40ରୁ ସର୍ବାଧିକ 60 କିଲୋମିଟର ରହିଛି। ଏବଂ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ 10 ଏବଂ 11 ତାରିଖରେ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ରହିଛି, ଯେଉଁଟାକି 10 ତାରିଖରେ ରହିଛି ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 11 ତାରିଖରେ ଯଦି ଦେଖିବା, ସେଇ 5ଟି ଜିଲ୍ଲାରେ, ଉପକୂଳ 5ଟି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟିଏ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ଯେଉଁଟାକି 7ରୁ 12 17 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେ ଜିଲ୍ଲା ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଯେଉଁଟା ଆପଣ ଜାଣିଥିବେ, ଯେଉଁ 8 ତାରିଖରୁ ଆଜି ଯେଉଁ ଗଭୀର ଅବପାତର ରୂପ ନେଇସାରିଛି, ଆଉ କିଛି ସମୟ ପରେ ବାତ୍ୟାର ରୂପ ନେବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। ଏହି ସମୟରେ ଯେତେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଥିଲେ ସେମାନଙ୍କୁ କୂଳକୁ ଫେରାଇ ଅଣାଯାଇଛି ଏବଂ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ଯେଭଳି ସମୁଦ୍ର ଭିତରକୁ ନ ଯିବେ ସେଥିପ୍ରତି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ଏଇ ଯେଉଁ ସମୟରେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ସେହି ସମୟରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିବାର କୌଣସି ସୁଯୋଗ ବା ପରିସ୍ଥିତି ହେବାର ସମ୍ଭାବନା ନାହିଁ ବୋଲି ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।